ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପ୍ରଜ୍ବଳନ ତାପମାତ୍ରା ସମ୍ବନ୍ଧରେ ଆମେ ଜାଣିବା। ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ତାହା ଜଳିବା ଆରମ୍ଭ କରିଥାଏ। ଏହି ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଜ୍ବଳନ ତାପମାତ୍ରା ବୋଲି କୁହାଯାଏ। ପରୀକ୍ଷାରୁ ଜଣାଯାଇଛି ଯେ ଏହି ତାପମାତ୍ରା ବିଭିନ୍ନ ପଦାର୍ଥର ଭିନ୍ନ ଭିନ୍ନ ହୋଇପାରେ। ପ୍ରଜ୍ବଳନ ତାପମାତ୍ରାକୁ ବୁଝିବା ପାଇଁ ଗୋଟେ ପରୀକ୍ଷା କରି ଆମେ ଦେଖିବା। କାଗଜ ଭାଙ୍ଗି ଦୁଇଟି କପ୍ ତିଆରି କରିବା। ପ୍ରଥମ କପ୍ଟିରେ କିଛି ଜଳ ମିଶାଇଦେବା ଓ ତାକୁ ଉତ୍ତପ୍ତ କରିବା। କାଗଜରେ ନିଆଁ ଧରୁଛି କି ଟିକେ ଲକ୍ଷ୍ୟ କରିବା। ଜଳକୁ ଟିକିଏ ଦେଖ, କାଗଜ ପୋଡ଼ି ନଯାଇ ଜଳ ଉତ୍ତପ୍ତ ହେବାକୁ ଆରମ୍ଭ କଲାଣି। କିଛି ସମୟ ଅପେକ୍ଷା କରିବା। କପ୍ରେ ଜଳ ଫୁଟିବାକୁ ଆରମ୍ଭ କରିବ। ଏବେ ଦ୍ୱିତୀୟ କପ୍ଟିକୁ ଖାଲି ରଖି ଉତ୍ତପ୍ତ କରିବା। ପ୍ରଥମ କ୍ଷେତ୍ରରେ କାଗଜ କପ୍ରୁ କିଛି ତାପ ଜଳକୁ ପରିବାହିତ ହେଲା। ଏଣୁ ଜଳର ଉପସ୍ଥିତିରେ କାଗଜ ତା'ର ପ୍ରଜ୍ବଳନ ତାପମାତ୍ରାରେ ପହଞ୍ଚି ପାରିଲା ନାହିଁ। ମାତ୍ର ଦ୍ୱିତୀୟ କପ୍ରେ ସମସ୍ତ ଉତ୍ତାପ କାଗଜ ଗ୍ରହଣ କରୁଥିବାରୁ ତାହା ଶୀଘ୍ର ଜଳିଗଲା। ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲେ ଯେ ଦହନ ପାଇଁ ନିମ୍ନଲିଖିତ କାରକ ଗୁଡ଼ିଏ ଆବଶ୍ୟକ। ପ୍ରଥମ କାରକଟି ହେଉଛି ଦାହ୍ୟ ପଦାର୍ଥ, ଯାହାକୁ କମ୍ବଷ୍ଟେବଲ୍ ସବଷ୍ଟାନ୍ସ ବୋଲି କୁହାଯାଏ। ଦ୍ୱିତୀୟ କାରକ ହେଲା ଦହନରେ ସହାୟକ ପଦାର୍ଥ, ସପୋର୍ଟର ଅଫ୍ କମ୍ବସନ୍। ଏବଂ ତୃତୀୟ ହେଉଛି ପ୍ରଜ୍ବଳନ ତାପମାତ୍ରା, ଯାହାକୁ ଇଗ୍ନିସନ୍ ଟେମ୍ପରେଚର ବୋଲି କୁହାଯାଏ। ପ୍ରଜ୍ବଳନଶୀଳ ପଦାର୍ଥ: ଯେଉଁ ପଦାର୍ଥର ପ୍ରଜ୍ବଳନ ତାପମାତ୍ରା ଅତି ନିମ୍ନ, ଖୁବ୍ ସହଜରେ ସେଥିରେ ନିଆଁ ଧରିପାରେ, ଆମେ ସେଗୁଡ଼ିକୁ ପ୍ରଜ୍ବଳନଶୀଳ ପଦାର୍ଥ ବୋଲି କହୁ। ପେଟ୍ରୋଲ, ସ୍ପିରିଟ୍, LPG, CNG ଇତ୍ୟାଦି ପଦାର୍ଥମାନଙ୍କର ଏଭଳି ଗୁଣ ରହିଥାଏ। ଏଗୁଡ଼ିକୁ ବ୍ୟବହାର କଲାବେଳେ ଅତି ସାବଧାନତା ରହିବା ଜରୁରୀ। ସେଇଥିପାଇଁ LPG କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଜାଣିବା ପାଇଁ ଏକ ଉତ୍କଟ ଗନ୍ଧଯୁକ୍ତ ପଦାର୍ଥ ଗ୍ୟାସ୍ରେ ମିଶାଇଥାନ୍ତି। କେବେ ଆମେ ଚିନ୍ତା କରିଛନ୍ତି କି ଯେ ସାଇକେଲରେ ନିଆଁ ଲାଗିନଥାଏ, ମାତ୍ର କାରରେ କାହିଁକି ନିଆଁ ଲାଗିଯାଏ? ନିଆଁ ଲାଗିଲେ କିପରି ନିୟନ୍ତ୍ରଣ ଆମେ କରିବା? ଦହନ ପାଇଁ କ'ଣ ଦରକାର? ଆମେ କେମିତି ଜାଣିବା ଦହନକୁ କିପରି ରୋକାଯାଇପାରିବ? ଆମକୁ କେହି ଏମିତି ପ୍ରଶ୍ନ କଲେ ଆମେ କି ଉତ୍ତର ଦେବା? ଘର ପୋଡ଼ିବେଳେ ନିଆଁ କିପରି ଲିଭାଯାଏ ତୁମେ ଦେଖିଥିବ। ନିଆଁ କେଉଁମାନେ ଲିଭାନ୍ତି? ଆମେ ଦେଖିଥିବା ଯେ କୌଣସି ସ୍ଥାନରେ ନିଆଁ ଲାଗିଲେ ଦମକଳ କେନ୍ଦ୍ରରୁ ଆଗେ ସୂଚନା ଦେବା କଥା। ଆମେ ସମସ୍ତଙ୍କର ଏମିତି କେତେକ ଜରୁରୀକାଳୀନ ଫୋନ୍ ନମ୍ବର ଟିପି ରଖିବା ଉଚିତ। ଆସ ଦେଖିବା ଯେ ନିଆଁ ଲିଭାଡ଼ି ମାନେ କ'ଣ କରନ୍ତି। ଦମକଳ ପାଣି ଟାଙ୍କିରୁ ନିଆଁ ଉପରକୁ ପାଇପ୍ ସାହାଯ୍ୟରେ ପାଣି ପକାନ୍ତି। ଜଳର ଉପସ୍ଥିତିରେ ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ ଗୁଡ଼ିକର ତାପମାତ୍ରା ସେମାନଙ୍କର ପ୍ରଜ୍ବଳନ ତାପମାତ୍ରା ଠାରୁ କମିଯାଏ। ଫଳରେ ନିଆଁ ବ୍ୟାପିପାରେ ନାହିଁ। ଏତଦ୍ ବ୍ୟତୀତ ପକାଯାଉଥିବା ପାଣିରୁ ସୃଷ୍ଟି ହେଉଥିବା ଜଳୀୟ ବାଷ୍ପ ଅକ୍ସିଜେନ୍ ଠାରୁ ଭାରୀ ହୋଇଥିବାରୁ ଦାହ୍ୟ ପଦାର୍ଥ ଚାରିପଟେ ଏକ ଆସ୍ତରଣ ଆକାରରେ ଘେରିଥାଏ। ଫଳରେ ବାୟୁ ନିଆଁ ପାଖରେ ପହଞ୍ଚିପାରେ ନାହିଁ। ତେଣୁ ନିଆଁ ଲିଭିଯାଏ। ଆଗରୁ ପଢ଼ିଛେ ଯେ ଦହନ ପାଇଁ ତିନୋଟି କାରକ ଆବଶ୍ୟକ, ଯଥା ଦାହ୍ୟ ପଦାର୍ଥ, ଦହନର ସହାୟକ ପଦାର୍ଥ ଓ ପ୍ରଜ୍ବଳନ ତାପମାତ୍ରା। ଏହି ତିନୋଟିରୁ କୌଣସି ଗୋଟିଏକୁ ନିୟନ୍ତ୍ରଣାଧୀନ କଲେ ନିଆଁ ଲିଭିଯାଏ। ନିଆଁ ଲିଭାଡ଼ିମାନେ ଦହନରେ ସହାୟକ ପଦାର୍ଥ ଓ ପ୍ରଜ୍ବଳନ ତାପମାତ୍ରା ଉଭୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ନିଆଁ ଲିଭାଇବାରେ ଜଳ ଏକ ଭଲ ସହାୟକ ପଦାର୍ଥ। ମାତ୍ର ଜଳ ସବୁ ପ୍ରକାର ନିଆଁକୁ ଲିଭାଇପାରେ ନାହିଁ, ଯଥା ପେଟ୍ରୋଲ, ଡିଜେଲ ଆଦି ତୈଳଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ତୈଳଠାରୁ ଭାରୀ ହୋଇଥିବାରୁ ଜଳ ଉପରେ ତୈଳ ଜମିଯାଏ। ଏଣୁ ଜଳ ଏପରି ନିଆଁ ଲିଭାଇପାରେ ନାହିଁ। ବିଦ୍ୟୁତ ଲିକେଜ୍ ଜନିତ ଅଗ୍ନିକାଣ୍ଡ ଘଟିଲେ ଜଳ ଦ୍ୱାରା ନିଆଁ ଲିଭାଇବା କାର୍ଯ୍ୟ ବିପଜ୍ଜନକ, କାରଣ ସାଧାରଣ ଜଳ ବିଦ୍ୟୁତର ସୁପରିବାହୀ ହୋଇଥିବାରୁ ବିଦ୍ୟୁତ ଆଘାତର ସମ୍ଭାବନା ଥାଏ। ଏଭଳି କ୍ଷେତ୍ରରେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭାଇବାରେ ସାହାଯ୍ୟ କରିଥାଏ। ଉଚ୍ଚ ଚାପରେ ତରଳୀକୃତ ଅଙ୍ଗାରକାମ୍ଳ ସିଲିଣ୍ଡର ଆକୃତି କିମ୍ବା କୋନ୍ ଆକୃତି ଅଗ୍ନି ନିର୍ବାପକ ଯନ୍ତ୍ରରେ ରଖାଯାଇଥାଏ। ନିଆଁ ଲାଗିଲେ ଏହାର ସିଲ୍କୁ ଭାଙ୍ଗି ଦିଆଯାଏ।
ଯାହାଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ସେଥିରେ ବାହାରି ନିଆଁ ଲାଗିଥିବା ସ୍ଥାନ ସାରା ଖେଳିଯାଏ। ବାଇସୋଡ଼ା, ସୋଡ଼ିୟମ୍ ବାଇକାର୍ବୋନେଟ୍ କିମ୍ବା ପୋଟାସିୟମ୍ ବାଇକାର୍ବୋନେଟ୍କୁ ନିଆଁ ଉପରେ ବିଞ୍ଛିଦେଲେ ମଧ୍ୟ ଅଙ୍ଗାରକାମ୍ଳ ସୃଷ୍ଟି ହୋଇ ନିଆଁ ଲିଭିଯାଏ। ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।